ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାସିଲା ରାଜଧାନୀ। ରାସ୍ତାରେ ଲହଡି ମାରୁଛି ପାଣି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ରାଜଧାନୀରେ ସୃଷ୍ଟି ହୋଇଛି ସହରୀ ବନ୍ୟା। ରାସ୍ତାରେ 2 ଫୁଟର ପାଣି ଚାଲିଛି। ପଟିଆରୁ ପାୱାର ହାଉସ୍ ଛକ ଏବଂ ପାହାଳରୁ ପିତାପଲ୍ଲୀ ସବୁଠି ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଇସ୍କନ, ଜୟଦେବ ବିହାର, ସିଆର୍ପି ଭଳି ଛକରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସେପଟେ କଳାରାହାଙ୍ଗର ତଳିଆ ଅଞ୍ଚଳରେ ଥିବା ମହାନ୍ତି ଗାଡ଼ିଆ ଜଳମଗ୍ନ। କଲୋନୀ ଭିତରେ ଲୋକଙ୍କ ଘରେ ପାଣି ପଶିଛି। ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରର, ଯେଉଁଠି ବର୍ଷାରେ ରାସ୍ତା ଜଳମଗ୍ନ ହୋଇଛି। ନିଶ୍ଚିତ ଭାବରେ ଯେତେବେଳେ ମୌସୁମୀ ସକ୍ରିୟ ହୋଇଛି, ପାଣିପାଗ ବିଭାଗ ଯେତେବେଳେ ସତର୍କ ସୂଚନା ଜାରି କରିଛି, ସେତେବେଳେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି। ସୁନୀଲ, ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି ଦୃଶ୍ୟ?
ସ୍ଥିତି ସାଂଘାତିକ ଅଛି, ବେହାଲ ଅଛି। ଆମେ ଏଥିପାଇଁ କହୁଛୁ, କେବଳ ରାଜଧାନୀ ସେଣ୍ଟର ଅର୍ଥାତ୍ ସହର ଭିତରେ ନୁହେଁ, ସହର ଉପକଣ୍ଠରେ ଥିବା କଲୋନୀ ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଛି। ସିଧାସଳଖ ଦୃଶ୍ୟ ଦେଖାଉଛି ଏ ଚିତ୍ର ଯେ ଲଗାଣ ବର୍ଷାରେ କୋଭଳି ଭାବରେ କଳାରାହାଙ୍ଗର ଇଏ ମହାନ୍ତି ଗାଡ଼ିଆ ଏକଦମ ବୁଡ଼ି ସାରିଛି ଏବଂ ଏଥିପାଇଁ କି ଗୋଟିଏ ପମ୍ପସେଟ୍ ଚନ୍ଦ୍ରଶେଖରପୁର ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ପମ୍ପସେଟ୍ ଦିଆଯାଇଛି। ଏବଂ ଦେଖୁଥିବେ ଇଏ ଯେଉଁ ଗାଡ଼ିଆ ରହିଛି ପାଖାପାଖି ଗୋଟେ ଫୁଟ, ଗୋଟେ ଯେଉଁ ଗୋଟେ ମଣିଷ ହାଇଟ୍ର ଏଠି ପାଣି ରହିଛି। ତେଣୁକରି ଆମେ ପାଣି ମଧ୍ୟକୁ ଯିବାକୁ ଚାହୁଁନାହୁଁ। ଅର୍ଥାତ୍ ଦେଖୁଥିବା ସେ ଘର ବୁଡ଼ି ଯାଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ, ସେ ଘର ଏକଦମ ବୁଡ଼ି ଯାଇଛି, ତାର ଗ୍ୟାରେଜରେ ପାଣି ପଶିଛି, ଅର୍ଥାତ୍ ଫାଷ୍ଟ ଫ୍ଲୋର ପର୍ଯ୍ୟନ୍ତ ସେ ପାଣି ଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ସେ ହଳଦିଆ ଘର ଗୋଟିଏ ରହିଛି, ସେ ହଳଦିଆ ଘର ଭିତରେ ପାଣି ପଶିଛି। କେବଳ ସେତିକି ନୁହେଁ, ଆପଣ ସ୍କ୍ରିନ୍ ଆଗରେ ଆମେ ଆଉ ଟିକେ ଏପଟେ ମଧ୍ୟ ଦେଖାଉଛୁ। ଗୋଟିଏ ସ୍କ୍ରିନ୍ରେ ଦୁଇଟି ଜାଗାର ଦୃଶ୍ୟ, ଗୋଟିଏ ଦେଖୁଥିବେ ଜଳମଗ୍ନ ହୋଇଛି ଏବଂ ଆଉ ଗୋଟିଏ ଏପଟେ ମଧ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ଏପଟେ ଆଉ ଗୋଟିଏ କଲୋନୀ ଅଛି, ଗାଡ଼ି ଗୋଟିଏ ଥୁଆ, ସେ କଲୋନୀରେ ପାଣି ପଶିଛି। ଏତିକି ନୁହେଁ, ଆମେ ପଚାରିବା କ'ଣ ପ୍ରକୃତରେ ଘଟଣା। ଯିଏ ଅଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, କେତେବେଳୁ ଆସିଲେଣି ଇଏ ଡିୱାଟରିଂ ବା ୱାଟର ଲଗିଂ ସିଷ୍ଟମ କେତେବେଳୁ ପମ୍ପସେଟ୍ ସେ ଲଗେଇଛନ୍ତି? କଥା ହେବା। ଆଜ୍ଞା, ଆପଣ କେତେବେଳୁ ଇଏ ପମ୍ପସେଟ୍ ଲଗେଇଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆମେ 2ଟାରେ ଆସିକି ଆଜ୍ଞା ଆସିଲୁ, 2:30ରୁ ଅଲରେଡ଼ି ଚାଲିଛି। ଆଉ
ତଥାପି ପାଣି ମାନେ ଖାଲରୁ
ପାଣି ସରିଗଲାଣି ପାଖାପାଖି। ସେ ଘରେ ପଶି ଯାଇଥିଲା 5-6 ଜଣଙ୍କର। ଏପଟ ଲାଇନ୍ଟା ପୁରା ଶୁଖିଗଲାଣି, ଏପଟ ଘର
ଆହୁରି ଅଛି ପାଣି?
ହଁ, ମାନେ ଯେଉଁ 5-6 ଘରରୁ ଆଉ 2 ଘର ଖଣ୍ଡେ ଅଛି।
ଘର ଭିତରେ ପାଣି?
ପାଣି ପଶି ଯାଇଥିଲା, ଖସିଗଲାଣି ପୁରା ପାଣି।
କେତେଟା ପମ୍ପ ସେଟ୍? କେତେଟା ପମ୍ପ ସେଟ୍?
2ଟା ପମ୍ପ ସେଟ୍ ଲାଗିଛି। ହଁ, ଟୁ ଲାଇନ୍ ହେଇଛି। ସେପଟେ ଡ୍ରେନ୍ରେ ଯାଇ ପଡ଼ୁଛି ସେଠି ହୋସ୍ରେ। ହଁ, ଡ୍ରେନ୍ରେ ପଶୁଛି। ହଁ, ସରିଯିବ ଆଉ ଅଳ୍ପ ସମୟ ଭିତରେ।
ଆମେ ଦେଖାଉଛୁ। ଏଠି ବର୍ତ୍ତମାନ ଇଏ ଯେଉଁ ପାଣି ଏଠୁ ଆପଣ ଦେଖୁଥିବେ, ଏ କୋଉଠୁ ପାଣି ନିଆଯାଉଛି, ଇଏ ହେଉଛି ସ୍ଥିତି। ଅର୍ଥାତ୍ ଏପଟେ ପମ୍ପସେଟ୍ ଲାଗିଛି ଆଉ ଏପଟେ ପାଣି ଟଣା ଯାଉଛି। ଏ ମହାନ୍ତି ଗାଡ଼ିଆ, ଆମେ ଯେଉଁ ଗାଡ଼ିଆ କଥା କହୁଛୁ, ଇଏ ହେଉଛି ସେଇ ମହାନ୍ତି ଗାଡ଼ିଆ। ସେ ମହାନ୍ତି ଗାଡ଼ିଆରୁ ଗୋଟିଏ ପମ୍ପ ସେଟ୍ ଯାଇଛି ଭିତରକୁ, ଆଉ ଗୋଟିଏ ଆଉଟଲେଟ୍ ଦେଖୁଥିବେ, ସେ ଆଉଟଲେଟ୍ ସିଧାସଳଖ ଯାଇଛି ବର୍ତ୍ତମାନ ସେ ଡ୍ରେନ୍କୁ, ଏ ଡ୍ରେନ୍କୁ ମଧ୍ୟ ଯାଇଛି। ଆମେ ଆଉ କିଛି ଦୃଶ୍ୟ ଦେଖେଇବୁ ଯେ ଆମକୁ ଦେଖେଇବେ ବର୍ତ୍ତମାନ ଯେ ଯେଉଁ ଅଗ୍ନିଶମ କର୍ମଚାରୀ ମଧ୍ୟ ଆମ ସହିତ ଯାଉଛନ୍ତି। କ'ଣ ପ୍ରକୃତ ଘଟଣା, ସ୍ଥିତି ପରଖିବା ଯେ ଯେଉଁ ୱାଟର ଲଗିଂରେ ଯେଉଁ ସମସ୍ୟା, କେମିତି କେତେ ଘର ବୁଡ଼ିଥିଲା, କେତେ ଘରରୁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଇଛି, ଯେଉଁ ପାଣି ବର୍ଷା ଜଳ ଯେଉଁ ପଶି ଯାଇଥିଲା ଘରେ କେମିତି ଡ୍ରେନ୍ କରାଯାଇଛି, କେମିତି ଡିୱାଟରିଂ କରାଯାଇଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୋଟିଏ ଘର, ପାଣି କିଛିଟା ଛାଡ଼ିଲାଣି, ତଥାପି ଘର ଭିତରେ ପାଣି ପଶିଛି, ଲୋକେ ଖଟ ଉପରେ ଅଛନ୍ତି। ଅର୍ଥାତ୍ ଦେଖିପାରୁଥିବେ ଚେୟାର ପକେଇକି ଲୋକ ଘର ଭିତରେ ଅଛନ୍ତି। ଇଏ ଘର ଭିତରେ ପାଣି ଅଛି, ଦେଖୁଥିବେ ଏଠି ଦୃଶ୍ୟ, ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେ ସିଷ୍ଟମ କ'ଣ ରହିଛି। ଆଜ୍ଞା, ଘର ଭିତରେ କେତେବେଳୁ ଆପଣ ଦେଖିପାରୁଥିବେ ଲୋକ ବାହାରୁ ନାହାନ୍ତି ଘରୁ। ଆଜ୍ଞା, ଘର ଭିତରେ କେତେବେଳୁ ପାଣି ପଶିଲାଣି? ଆଜ୍ଞା, କେତେବେଳୁ ପଶିଲାଣି?
ଆଜ୍ଞା, ଦିନ ଯାକ ତ ଆଜି ବର୍ଷା ଲାଗି ରହିଛି, 3ଟା ବେଳୁ ଘରେ ପାଣି ପଶି ଆସିଲାଣି।
3ଟା ବେଳୁ ପଶିଲାଣି?
ହଁ।
କେତେବେଳେ ଆପଣ ଖବର ଦେଲେ, କେମିତି କ'ଣ ବର୍ତ୍ତମାନ ଚାଲିଛି ଇଏ ଅପରେସନ?
ଖବର ତ କାଲିଠୁ ଦିଆଯାଇଥିଲା, କର୍ପୋରେଟର କହିଥିଲେ କ'ଣ, ଆଉ ତାପରେ ତ ଆମେ କିଛି ଆଉ ସଜେସନ୍ ପାଇନୁ। ତାପରେ ସେମାନେ କହିଥିଲେ ଯେ ହଁ ସହଯୋଗ କରିବୁ ବୋଲି।
ଆଜି ଆସିଛନ୍ତି?
ଆଜ୍ଞା, ଆଜି ଆସିଛନ୍ତି ଆଉ ସେ ଆଜି କରୁଛନ୍ତି ତାଙ୍କ କର୍ତ୍ତବ୍ୟ କହିବେ।
ଏଠି କେତେଟା ଘର ଆଜ୍ଞା ବୁଡ଼ିଥିଲା ପାଣିରେ?
ଆମର ଏଇ ସାଇଡ଼ଟା ତ ବେଶୀ ଆଜ୍ଞା ଟିକେ କଠିନ ଇଏ ହେଉଛି। ସେପଟ ସାଇଡ଼ର ଘର, ଏପଟ ଘର, ଏଇ ଚାରିଟା ଘର ତ ଯାହା ଟିକେ କଷ୍ଟ, ଆଉ କ'ଣ।
ନିହାତି ଭାବରେ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ କଲୋନୀ, ଗୋଟିଏ କଲୋନୀ ଅଛି, ଏକାଧିକ କଲୋନୀ ଅଛି, କିନ୍ତୁ ଇଏ ଗୋଟିଏ ଘରର ଦୃଶ୍ୟ। ଆମେ ଆଉ ଗୋଟିଏ, ଇଏ ଯେଉଁ ଲଗାଣ ବର୍ଷା ହୋଇଛି, କିଛି ସମୟର ବର୍ଷା ହୋଇଛି, ତୁହାକୁ ତୁହା ବର୍ଷା, ଇଏ ସେଇଥିରେ ଇଏ ପ୍ରିପେୟାର କରାଯାଇଛି। ଅଗ୍ନିଶମ ବିଭାଗ ଯେଉଁ କାଲିଠାରୁ ଯେଉଁ ଟିମ୍ ପ୍ରସ୍ତୁତ କରିଥିଲେ 39ଟି ପମ୍ପ ସେଟ୍, ଆପଣ ଦେଖିପାରୁଥିବେ 39ଟି ପମ୍ପ ସେଟ୍ରୁ ଦୁଇଟି ଲଗେଇ ଦିଆଯାଇଛି କଳାରାହାଙ୍ଗରେ। ଆପଣ ଦେଖୁଥିବେ ଆଉ କିଛି ମହିଳାମାନେ ମଧ୍ୟ ଘରୁ ପାଣି ବାହାର କରିକି ବାହାରେ ଠିଆ ହେଇଛନ୍ତି, ଇଟା ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ଏ ଇଟା ଏଥିପାଇଁ ଦେଇଛନ୍ତି ବନ୍ଧ ସଦୃଶ, କାରଣ ଘରେ ପାଣି ପଶି ଯାଉଛି। ଆଜ୍ଞା, ପାଣି କେତେ ଭିତରକୁ ପଶୁଛି?
ତା ଭିତରକୁ ପଶି ଯାଇଛି।
ଆଜ୍ଞା,
ସେଇ ଗ୍ରିଲ୍ ଭିତରକୁ।
ଭିତରକୁ ପଶି ଯାଉଛି ପୁରା।
ହୁଁ।
କେତେବେଳେ ବର୍ଷା କେତେ ସମୟ ହେଲା ପରେ ଏମିତି ହେଲା ଆପଣଙ୍କର ଘର?
କାଲିଠାରୁ।
କାଲିଠାରୁ ପାଣି ପଶୁଛି?
କାଲିଠାରୁ ହେଇକି ଏବେ ମଟର ପଇଲାରୁ ଟିକେ କମିଛି। ଆଉ
ମଟର କେତେଟା ମଟର ଏଠି?
ଗୋଟିଏ।
ଏଇଠି ଗୋଟିଏ ଲଗାଯାଇଛି। ଦୃଶ୍ୟ ଦେଖିପାରୁଥିବେ, ଇଏ ଗୋଟେ ଘର ଦୃଶ୍ୟ। ଆହୁରି ମଧ୍ୟ ଏପଟେ ଦେଖିପାରୁଥିବେ, ଇଏ ଲଗାତାର ଆମେ ଦେଖାଉଛୁ, ଏଠି ପାଣି ଛାଡ଼ିଛି, କିନ୍ତୁ ତଥାପି ଏ ଘର ଭିତରେ ମଧ୍ୟ ପାଣି ପଶିଛି। ସିନିୟର ସିଟିଜେନ ଅଛନ୍ତି। ଆଜ୍ଞା, ପାଣି ଘରେ ପଶିଥିଲା ଆଜ୍ଞା?
ଘରେ ପଶିକରି ବାପା ଆମେ ଉଚ୍ଛନ୍ନ ହେଇସାରିଲୁଣୁ, ଆଉ ଆମ କପାଳକୁ ନିନ୍ଦା କରୁଛୁ, ଆଉ କ'ଣ କରିବୁ? ଆଉ ଏଭଳି ପାଣି ଘରରେ ଆମେ ଅଛୁ ବାପା, ଆଉ କ'ଣ, ଆଉ ଉପାୟ କିଛି ନାହିଁ। ଆଉ ସାପ ସୁପା ସବୁ ଯିବା ଆସିବା କରୁଛନ୍ତି। ଆଉ ଘରେ ପାଇଖାନାରେ ବି, ପାଇଖାନାରେ ପାଣି, ତଳେ ପାଣି, ଉପରେ ପାଣି, ବାସନକୁସନ ସବୁ ଭାସିବା ସବୁ ତ ହେଉଛି। ଆଉ କ'ଣ, ଆଉ ଯେମିତି ଜୀବନ ରକ୍ଷା ହେବ, ଯେତେ ଦିନ ବଞ୍ଚିଛୁ ସେତେ ଦିନ ତ ଟିକେ ଭଲ ରହିବୁ।
କେତେ ଟିକେ ବର୍ଷା ହେଲେ?
ଟିକେ ବର୍ଷା ହେଲେ ହେଇଯାଉଛି, ଆଉ ବେଶୀ ବର୍ଷା ହେଲେ ତ ଜାଣିକି ବେହଲ ହେଇଯାଉଛି ପୁରା। ଆଉ କ'ଣ କରିବୁ?
ଏବେ କ'ଣ ସ୍ଥିତି? ଏବେ ପାଣି ଶୁଖିଲାଣି ଆଜ୍ଞା?
ପାଣି ଟିକେ ଶୁଖିଲାଣି ବୋଲି ତ, ନହେଲେ ଏ ଯାକେ ତ ଲାଗିଥିଲା ପୁରା ପାଣି। ଟିକେ ମଟର ଭିଡ଼ା 2-3 ଘଣ୍ଟା ଆଣି ଭିଡ଼ିଲାଣି ପିଲେ ବିଲିକି, ନହେଲେ ଆମର କେତେ ଅସୁବିଧା ହେଇଥିଲା।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜଣେ ବରିଷ୍ଠ ନାଗରିକ। ଏବଂ ଆଜ୍ଞା ସାର୍, କ'ଣ କିଛି କହିବେ ସାର୍?
ଟ୍ରବୁଲ ହେଉଛି କ'ଣ, ପ୍ରଥମ ଦିନ ଆସିବେ ଫେରେଇ ଦେବେ, ଗୋଳମାଳ କରି ଏମାନଙ୍କୁ ଫେରେଇ ଦେବେ। କାଲି ଫେରି ଯାଇଥିଲେ ସେମାନେ ଫାୟାର ବାଲା, ନାଇଁ ଆମେ ଏଇଠି ଚଳିବନି, ତମେ ଅନ୍ୟ କୁଆଡ଼େ ପାଣି ନିଅ। ଯାହା ହଉ ଆଜି କେମିତି ହେଲା ଦୟା ପରସ, ଆଜି ଛାଡ଼ିଦେଲା କୌଣସି ପାଣି ଚାଲିଲା। ଏମିତି ହଇରାଣ କରୁଛନ୍ତି ସବୁ ପ୍ରତିବର୍ଷ।
ଏଠି ସମସ୍ୟା ଲାଗି ରହିଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ପାଣି ଘେର, ଜଳବନ୍ଦୀରେ ଅଛନ୍ତି ଲୋକେ। ଏବଂ ଧୀରେ ଧୀରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଦୁଇଟି ପମ୍ପସେଟ୍ ବିଭିନ୍ନ ସ୍ଥାନରେ ଲାଗିଛି, କେବଳ ଯେଉଁ 39ଟି ପମ୍ପସେଟ୍ରୁ ଇଏ ଯେହେତୁ ଖବର ଆସିଥିଲା, ତେଣୁକରି ଏ ଜାଗାକୁ ଚିହ୍ନଟ କରାଯାଇ।
ଟିକେ ଅଟକଉଛି ତ, ଆମେ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି କଳାରାହାଙ୍ଗ ଅଞ୍ଚଳର। ଅନିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ୟ ଏକ ସ୍ଥାନରୁ। ଅନିତା, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ରହିଛି ଦୃଶ୍ୟ?
ଆମେ ଭୁବନେଶ୍ୱର ସିଚୁଏସନ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ତ ଆମେ 1:30ରୁ ହିଁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଲଗାଣ ବର୍ଷା ଆଜି ଯଦି ଦେଖିବା ପାଖାପାଖି 1:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ଏବଂ ବର୍ତ୍ତମାନ ଟିକେ ଟିକେ ଝିପଝିପ ହେଇଛି, ବର୍ଷାର ପରିମାଣ କମିଛି ଯଦିଓ, କିନ୍ତୁ ଯେଉଁ କଣ୍ଟିନ୍ୟୁଟି ବା ଲଗାଣ ବର୍ଷାଟା ଲାଗି ରହିଥିଲା, ଆଜି ଦେଖିବା ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇଥିବା ଯାହା ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା ତଳିଆ ଅଞ୍ଚଳ ଲୋକେ ନିହାତି ରୂପେ ହଇରାଣ ହେଉଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନ ଦେଖୁଛୁ। ତେବେ ବର୍ତ୍ତମାନ ଯଦି ଦେଖିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଜି ଆସନ୍ତାକାଲି ବିଭିନ୍ନ ସ୍ଥାନ ପାଇଁ ଆପଣଙ୍କ ରେଡ୍ ୱାର୍ଣ୍ଣିଂ ମଧ୍ୟରେ ବିଭିନ୍ନ ଜିଲ୍ଲା ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସେଇ ଜିଲ୍ଲାଗୁଡ଼ିକ ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ରେଡ୍ ୱାର୍ଣ୍ଣିଂ ଭିତରେ ଯେମିତିକି ଆପଣଙ୍କର କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ରହୁଛି, ସେମିତି କୋରାପୁଟ ରହୁଛି, ମାଲକାନଗିରି ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଯଦି ଦେଖିବା ବିଭିନ୍ନ ସ୍ଥାନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣଙ୍କର ନବରଙ୍ଗପୁର ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି, ବରଗଡ଼ ରହିଛି, ସୋନପୁର ଜିଲ୍ଲା ମଧ୍ୟ ରହିଛି, ତା ସହିତ ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଆସନ୍ତା 24 ଘଣ୍ଟା ଯାଏ ଏହାର ପ୍ରଭାବ ରହିବ ଏବଂ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଯଦି ଦେଖିବା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ଯେଉଁ ଲଗାଣ ବର୍ଷା ସିଚୁଏସନ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆସନ୍ତା 8 ତାରିଖ ଯାଏଁ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯାହା ଅନୁମାନ କରାଯାଉଥିଲା ବିଗତ ଦିନଗୁଡ଼ିକ ଆପଣ ଦେଖିବେ ଯଦି ଜୁନ୍ 1ରୁ ଜୁଲାଇ ଆଜି ପର୍ଯ୍ୟନ୍ତ ଦେଖିବା ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ଯଥେଷ୍ଟ ରେକର୍ଡ କରାଯାଇଥିଲା। ଆପଣ ଦେଖିବେ ଯଦି 11-12ଟି ଜିଲ୍ଲାରେ ସଫିସିଏଣ୍ଟ ବର୍ଷା ହୋଇଥିବା ବେଳେ ବାକି ସବୁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ଆସୁଛି, ଜୁଲାଇ ମାସରେ ଯେଉଁ ଏ ବର୍ଷା ହେଉଛି ହୁଏତ ସେଇ ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରେ। ଏବଂ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ଯଥେଷ୍ଟ କହିବା କଥା ଯେ ବର୍ତ୍ତମାନ ରାଜ୍ୟରେ 6 ତାରିଖ ଯାଏଁ ବିଶେଷ ଭାବରେ ଅଧିକ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ 8 ଯାଏଁ ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ହେବ। ତେଣୁକରି ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ଦେଖିବା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକ ରହିଛି। ଏବଂ ଆଜି ଆମେ ଭୁବନେଶ୍ୱରରୁ ଦେଖୁଛୁ 1:30 ସମୟରୁ ବିଭିନ୍ନ ସ୍ଥାନରେ ବର୍ଷା ବହୁତ ପରିମାଣରେ ହେଇଛି। ଯେମିତିକି ଆପଣଙ୍କର ଜୟଦେବ ବିହାର କୁହନ୍ତୁ, ସିଆରପି କୁହନ୍ତୁ, ଇସ୍କନ ଛକ କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ଆଣ୍ଠୁଏ ପର୍ଯ୍ୟନ୍ତ ବର୍ଷା ସ୍ଥିତି ଦେଖାଯାଉଥିଲା। ଗାଡ଼ି ଚଳାଚଳରେ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ଦେଖାଦେଇଛି। ତେଣୁକରି ଆମେ କହିପାରିବା ରାଜ୍ୟରେ ଏ ବର୍ଷା ହୁଏତ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିବ ଏବଂ ଲଗାଣ ବର୍ଷା ନିହାତି ରୂପେ ଆହୁରି 4ରୁ 5 ଦିନ ଜାରି ରହିବ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନିତା ଦାସ ଥିଲେ, ପାଣିପାଗ ସମ୍ପର୍କରେ ସୂଚନା ଦେଲେ। ସୁନୀଲ ନାୟକ କଳାରାହାଙ୍ଗରୁ ସୂଚନା ଦେଲେ କିଭଳି ଭାବରେ ଜଳମଗ୍ନ ବା ଜଳବନ୍ଦୀ ହୋଇକି ଅଛନ୍ତି ସେଠାକାର ବାସିନ୍ଦା।